ଓଡ଼ିଶା ସୀମାରେ ଆନ୍ଧ୍ରର ଦାଦାଗିରି। କୋରାପୁଟ ଜିଲ୍ଲା ପଟାଙ୍ଗୀ ସୁନାବେଡ଼ାରେ ସପ୍ତାହେ ହେଲାଣି ପଥର ପକାଇ ରାସ୍ତା ଅବରୋଧ। ସ୍ଥାନୀୟ ବାସିନ୍ଦା ଭୟଭୀତ। ରାଜସ୍ୱ ମନ୍ତ୍ରୀ ସୁଦାମ ମାରାଣ୍ଡି କହିଲେ, ଇଞ୍ଚେ ବି ଜମି ଦେବାର ପ୍ରଶ୍ନ ଉଠୁନି। ରାଜଧାନୀରୁ ବାଘ ଛାଲ ଜବତ। ବିକ୍ରି ପାଇଁ ଡିଲ୍ ବେଳେ ବରମୁଣ୍ଡାରୁ ଜଣଙ୍କୁ ଧରିଲା କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍। ଅଭିଯୁକ୍ତ କହିଲା, ବାବୁଙ୍କ ପାଇଁ ଆଣିଥିଲି ବାଘ ଛାଲ। ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ, ଅନୁମୋଦନ ହେବ 2020-21 ଆର୍ଥିକ ବର୍ଷର ବଜେଟ୍। ନାଗାର୍ଜୁନ ବେଶ ଏବଂ ରୂପା ଦ୍ୱାରା ଡିଜାଇନକୁ ନେଇ ଆଲୋଚନା। କୋଭିଡରେ ବିୟୋଗ ହୋଇଥିବା ସେବାୟତଙ୍କୁ ଶ୍ରଦ୍ଧାଞ୍ଜଳି। ମାଲକାନଗିରି ସ୍ୱାଭିମାନ ଅଞ୍ଚଳର ପ୍ରତି ପରିବାରକୁ ସ୍ମାର୍ଟଫୋନ୍ ଦେବାକୁ ମୁଖ୍ୟମନ୍ତ୍ରୀଙ୍କ ଘୋଷଣା। 100 କୋଟିର ବିକାଶ ପ୍ୟାକେଜ ପ୍ରତିଶ୍ରୁତି ଦେଲେ ନବୀନ। ଅସ୍ତ୍ର ଛାଡ଼ିବାକୁ ଲାଲ ବାହିନୀଙ୍କୁ ଆହ୍ୱାନ। ଓଡ଼ିଶାରେ ଦଳର ବିସ୍ତାର ପାଇଁ ବିଜେପିର ନୂଆ ରଣନୀତି। 6ଟି ଅଫିସର ଉଦ୍ଘାଟନ କଲେ ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା। ସରକାରଙ୍କ ବିକାଶର ବାର୍ତ୍ତାକୁ ତୃଣମୂଳ ସ୍ତରରେ ପହଞ୍ଚାଇବାକୁ କର୍ମୀଙ୍କୁ ଆହ୍ୱାନ। ଧାନ କିଣାରେ ଆରମ୍ଭରୁ ଅବ୍ୟବସ୍ଥା। ଯୋଗାଣ ମନ୍ତ୍ରୀ ସବୁ ଠିକ୍ ଚାଲିଛି କହିବା ସତ୍ତ୍ୱେ ସମ୍ବଲପୁରରେ ଚିତ୍ର ପୁରା ଓଲଟା। ଅମଳ କରିଥିବା ଚାଷୀକୁ ଏଯାଏଁ ମିଳିନି ଟୋକନ। ଏବଂ ଦିଲ୍ଲୀରୁ ଦୁଇ ଜୈଶ ଏ ମହମ୍ମଦ ଆତଙ୍କବାଦୀ ଗିରଫ। ଅଜଣା ଜାଗାରେ ପଚରାଉଚରା କରୁଛି ଦିଲ୍ଲୀ ପୋଲିସ। ଆକ୍ରମଣ କରି ନେପାଳ ଦେଇ ପିଓକେ ପଳାଇ ଯିବାର କରିଥିଲେ ଯୋଜନା।